ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ସାତଟି ପର୍ଯ୍ୟାୟରେ ମତଦାନ। ଫେବୃଆରୀ 10ରେ ପ୍ରଥମ ଏବଂ ମାର୍ଚ୍ଚ 27ରେ, ମାର୍ଚ୍ଚ 7ରେ ଶେଷ ପର୍ଯ୍ୟାୟ ଭୋଟ। ମାର୍ଚ୍ଚ 10ରେ ଗଣତି। ରାଲି, ରୋଡ୍ ଶୋ ଉପରେ ସାମୟିକ ରୋକ। ନିର୍ବାଚନ କର୍ମଚାରୀ ନେବେ ବୁଷ୍ଟର ଡୋଜ୍। ପାଞ୍ଚ ରାଜ୍ୟ ନିର୍ବାଚନ ତାରିଖ ଘୋଷଣା ପରେ ଓଡ଼ିଶାରେ ପଞ୍ଚାୟତ ଭୋଟ ପାଇଁ ବଢ଼ିଲା ସମ୍ଭାବନା। ସିଇସିଙ୍କୁ କୋଭିଡ ସ୍ଥିତି ସମ୍ପର୍କରେ ଜଣାଇଲେ ମୁଖ୍ୟ ସଚିବ, ସ୍ୱାସ୍ଥ୍ୟ ସଚିବ ଏବଂ ଏସ୍ଆରସି। ରାଜ୍ୟ ନିର୍ବାଚନ କମିଶନର କହିଲେ, ତଥ୍ୟ ଆଧାରରେ ନିଆଯିବ ପଦକ୍ଷେପ। ଓଡ଼ିଶାରେ ମାଡୁଛି କରୋନା। ଦୈନିକ କେସ୍ 4000 ମୁହାଁ। ସୁନ୍ଦରଗଡ଼ରେ 10% ଟପିଲା ପଜିଟିଭିଟି ରେଟ୍। ଆଜି ଦିନକରେ ଭୁବନେଶ୍ୱରରେ 18 କଣ୍ଟେନମେଣ୍ଟ ଜୋନ୍। ଏକ୍ସଆଇଏମ୍ବିରୁ 30 ଆକ୍ରାନ୍ତ ଚିହ୍ନଟ। ମିଶନ ଶକ୍ତିରେ ଗୋଷ୍ଠୀ ସହାୟକ କର୍ମଚାରୀଙ୍କ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମିଳିବ ପୋଷାକ ଭତ୍ତା, ସ୍ମାର୍ଟଫୋନ୍ ଏବଂ ଗସ୍ତ ଖର୍ଚ୍ଚ। ସେପଟେ ସେବାନିବୃତ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ପ୍ରୋତ୍ସାହନ ରାଶି ବୃଦ୍ଧି। ଏବଂ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼। ଚଳିତ ମାସ ପାଇଁ ଆଜି ଶେଷ ଦର୍ଶନ ଥିବାରୁ ଲାଗିଥିଲା ଲମ୍ବା ଲାଇନ୍। ଭକ୍ତଙ୍କ ଭିତରେ ପ୍ରବଳ ଉତ୍ସାହ। କାଲିଠୁ ଜାନୁଆରୀ 31 ଯାଏ ବନ୍ଦ ରହିବ ଶ୍ରୀମନ୍ଦିର। ସମ୍ପୂର୍ଣ୍ଣ ଖବରକୁ ଆସିବା। ସବୁ କଳ୍ପନା ଜଳ୍ପନାର ପରିସମାପ୍ତି। କରୋନା ମହାମାରୀର ତୃତୀୟ ଲହର ଭିତରେ ହେବ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ। ଉତ୍ତରପ୍ରଦେଶ, ଗୋଆ, ମଣିପୁର, ଉତ୍ତରାଖଣ୍ଡ ଏବଂ ପଞ୍ଜାବ ନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନର। ଅନଲାଇନରେ ଦାଖଲ କରିପାରିବେ ପ୍ରାର୍ଥୀପତ୍ର। ଫେବୃଆରୀ 10ରେ ଆରମ୍ଭ ହେବ ମତଦାନ। ମୋଟ ସାତଟି ପର୍ଯ୍ୟାୟରେ ଭୋଟ ନିଆଯିବ। ମାର୍ଚ୍ଚ 10ରେ ଗଣତି ହେବ।
ତୃତୀୟ ଲହର ଭିତରେ ବାଜିଲା ନିର୍ବାଚନ ବିଗୁଲ। ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ, ମଣିପୁର ଓ ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା। ପାଞ୍ଚ ରାଜ୍ୟରେ ସାତଟି ପର୍ଯ୍ୟାୟରେ ହେବ ମତଦାନ। ଫେବୃଆରୀ 10ରେ ପ୍ରଥମ ପର୍ଯ୍ୟାୟ ଭୋଟ। ପ୍ରଥମ ପର୍ଯ୍ୟାୟରେ ଉତ୍ତରପ୍ରଦେଶରେ ମତଦାନ ହେବ। ଫେବୃଆରୀ 14ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ ଉତ୍ତରପ୍ରଦେଶ ସମେତ ପଞ୍ଜାବ, ଉତ୍ତରାଖଣ୍ଡ ଓ ଗୋଆରେ ମତଦାନ ହେବ। ମଣିପୁରରେ ଦୁଇଟି ପର୍ଯ୍ୟାୟରେ ଭୋଟ ଗ୍ରହଣ। ଫେବୃଆରୀ 27 ଓ ମାର୍ଚ୍ଚ 3ରେ ମଣିପୁର ଭୋଟ। ଉତ୍ତରପ୍ରଦେଶରେ ସାତଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ହେବ। ମାର୍ଚ୍ଚ 7ରେ ଶେଷ ପର୍ଯ୍ୟାୟ ନିର୍ବାଚନ। ମାର୍ଚ୍ଚ 10ରେ ଭୋଟ ଗଣତି।
The first date of the issue of notification will be 14th January 2022, and which will start from Uttar Pradesh. Date of poll 10th February 2022. In second phase, we will be covering four states. Uttar Pradesh second phase, Punjab in one phase, Uttarakhand in one phase, Goa in one phase. Manipur will be done in two phases.
ପାଞ୍ଚ ରାଜ୍ୟର 690 ବିଧାନସଭା ଆସନରେ ମତଦାନ ହେବ। ମୋଟ ଭୋଟର ସଂଖ୍ୟା ରହିଛି 18 କୋଟି 34 ଲକ୍ଷ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ବୁଥ୍ ସଂଖ୍ୟା ବଢ଼ାଇଛନ୍ତି ନିର୍ବାଚନ କମିଶନ। ପ୍ରତି ବୁଥରେ 1250 ଜଣ ଭୋଟ ଦେଇପାରିବେ। ମୋଟ 2,15,368 ପୋଲିଂ ବୁଥ୍ ହେବ। 80 ବର୍ଷରୁ ଅଧିକ, ଭିନ୍ନକ୍ଷମ ଓ କରୋନା ଆକ୍ରାନ୍ତଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟରେ ଭୋଟିଂ ବ୍ୟବସ୍ଥା ହୋଇଛି। ପର୍ଯ୍ୟାପ୍ତ ଇଭିଏମ୍ ଓ ଭିଭିପ୍ୟାଟ୍ ବ୍ୟବସ୍ଥା କରାଯାଇଛି। କୋଭିଡ ସେଫ୍ ନିର୍ବାଚନ ହେବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ commissioner.
A total of 690 assembly constituencies will go poll this time. We work with three broad objectives this time. And foremost is the COVID safe election. Second is hassle-free, comfortable voting experience to the voters. And third, the maximum voter participation.
ସେହିଭଳି ଅର୍ଥବଳର ଦୁରୁପଯୋଗ ଉପରେ ଜିରୋ ଟଲରେନ୍ସ ରହିବ। ପ୍ରାର୍ଥୀଙ୍କ ଅପରାଧିକ ପୃଷ୍ଠଭୂମି ଥିଲେ ଜଣାଇବାକୁ ନିର୍ଦ୍ଦେଶ ରହିଛି। ଅନଲାଇନରେ ପ୍ରାର୍ଥୀପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। ସୁବିଧା ଆପ୍ ଜରିଆରେ ନାମାଙ୍କନ ଦାଖଲ କରିପାରିବେ ପ୍ରାର୍ଥୀ। ତାରିଖ ଘୋଷଣା ସହ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। Bureau report, Kalinga TV.
Covid ସଂକ୍ରମଣ ଭିତରେ ନିର୍ବାଚନ। କଡ଼ା କଟକଣା ଲଗାଇଛନ୍ତି ନିର୍ବାଚନ କମିଶନ। ପ୍ରଥମ ଥର ପାଇଁ ଲାଗିଛି campaign curfew. Rally, road show ଏବଂ ପଦଯାତ୍ରା ଉପରେ ରୋକ ଲାଗିଛି।
ଜାନୁଆରୀ 15 ପର୍ଯ୍ୟନ୍ତ ରୋକ ଲାଗିଛି। 15 ପରେ ସ୍ଥିତି ସମୀକ୍ଷା ପରେ ପରବର୍ତ୍ତୀ ନିଷ୍ପତ୍ତି। କ୍ୟାମ୍ପେନ୍ କଟକଣା ଭିତରେ ରହିଛି ସଭା ସମିତି। ସର୍ବସାଧାରଣ ରାସ୍ତାରେ ପଥପ୍ରାନ୍ତ ସଭା ହୋଇପାରିବ ନାହିଁ। ଭୋଟ ଗଣତି ପରେ ବିଜୟ ଶୋଭାଯାତ୍ରା ହୋଇପାରିବ ନାହିଁ। କେବଳ 5 ଜଣ ଲୋକ ଘରକୁ ଘର ବୁଲି ପ୍ରଚାର କରିପାରିବେ। ଅନ୍ୟପଟେ ସ୍ଥିତି ସମୀକ୍ଷା ପରେ ରାଲି ପାଇଁ ନିର୍ବାଚନ କମିଶନ ଅନୁମତି ଦେଲେ କଡ଼ା କୋଭିଡ କଟକଣା ଭିତରେ ହେବ। ଇନଡୋର ଏବଂ ଆଉଟଡୋର ରାଲି ବା ସଭାରେ କେତେ ଲୋକ ଉପସ୍ଥିତ ରହିବେ, ସେ ନେଇ ସମ୍ପୃକ୍ତ ଜିଲ୍ଲାର ଏସ୍ଡିଏମ୍ଓ ଅନୁମତି ଦେବେ। ସମସ୍ତଙ୍କୁ ମାସ୍କ ଏବଂ ସାନିଟାଇଜର ବାଣ୍ଟିବେ ରାଜନୈତିକ ଦଳ। ଅନୁମତିଠାରୁ ଅଧିକ ସଂଖ୍ୟାରେ ଲୋକ ଯୋଗ ଦେଉନାହାନ୍ତି ବୋଲି ନିଶ୍ଚିତ କରିବେ ଜିଲ୍ଲା ଏସ୍ପି। ରାଲି କରିବା ପୂର୍ବରୁ ଅଣ୍ଡରଟେକିଂ ଦେବେ ରାଜନୈତିକ ଦଳ ଏବଂ ପ୍ରାର୍ଥୀ। ରାତି 8ଟାରୁ ସକାଳ 8ଟା ପର୍ଯ୍ୟନ୍ତ ରାଲି ଏବଂ ସଭା ସମିତି ବନ୍ଦ ରହିବ। ଷ୍ଟାର ପ୍ରଚାରକଙ୍କ ସଂଖ୍ୟା ହ୍ରାସ କରିଛନ୍ତି ନିର୍ବାଚନ କମିଶନ। କୌଣସି ରାଜନୈତିକ ଦଳ ବା ପ୍ରାର୍ଥୀ ଗାଇଡଲାଇନ୍ ଉଲ୍ଲଂଘନ କଲେ ତାଙ୍କୁ ପରବର୍ତ୍ତୀ ସମୟରେ ଆଉ ରାଲି ବା ସଭା ସମିତି କରିବାକୁ ଅନୁମତି ଦିଆଯିବନି। ନିର୍ବାଚନ ମଇଦାନକୁ ନ ଯାଇ ଅଧିକ ଭର୍ଚୁଆଲ କ୍ୟାମ୍ପେନ୍ କରିବାକୁ ପ୍ରାର୍ଥୀଙ୍କୁ କୁହାଯାଇଛି। ସେହିଭଳି 2 ଡୋଜ୍ ଟିକା ନେଇନଥିଲେ ଭୋଟ ଗଣତି କେନ୍ଦ୍ରକୁ ଅନୁମତି ମିଳିବନି। ରାଜ୍ୟସ୍ତର, ଜିଲ୍ଲାସ୍ତର ଏବଂ ନିର୍ବାଚନ ମଣ୍ଡଳୀ ସ୍ତରରେ କୋଭିଡ ସମ୍ପର୍କିତ ପରିଚାଳନାର ତଦାରଖ କରିବେ ନୋଡାଲ ହେଲ୍ଥ ଅଫିସର। ଭୋଟ ଗ୍ରହଣ ଦିନ କୋଭିଡ ନିୟମ ଉଲ୍ଲଂଘନ ହେଲେ ମୁଖ୍ୟ ସଚିବ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ ବ୍ୟକ୍ତିଗତ ଭାବେ ଦାୟୀ ରହିବେ। କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ମତଦାନ ସମୟ 1 ଘଣ୍ଟା ବୃଦ୍ଧି କରାଯାଇଛି। ସେହିଭଳି ସମସ୍ତ ନିର୍ବାଚନ ଅଧିକାରୀଙ୍କ ପାଇଁ 3 ଡୋଜ୍ ଟିକାକୁ ବାଧ୍ୟତାମୂଳକ କରିଛନ୍ତି ନିର୍ବାଚନ commission.
Political parties and candidates are advised to conduct their campaign as much as possible through digital, virtual media platforms, mobile-based mode instead of physical mode, ensuring strict compliance of COVID safety norms. And keeping it in mind, the expenditure limit of the candidates have already been increased from 28 to 40 lakh. The Commission has decided that no roadshow, padyatra, cycle, bike vehicle rally and procession shall be allowed till 15th January 2022. No Nukkad Sabhas will be allowed on public roads, roundabouts or public streets or corners. Fifth, no victory procession after the counting shall be allowed and not more than 2 persons shall be allowed to accompany the winning candidate or his or authorized representative to receive the certificate of election from returning officers. So we are reducing the physical contact, physical availability, and we are saying that more and more virtual and virtual rallies, virtual campaign should be done.
5 ରାଜ୍ୟ ବିଧାନସଭା ନିର୍ବାଚନ ବିଗୁଲ ବାଜିବା ପରେ କୋଭିଡ କଟକଣାରେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ନେଇ ସମ୍ଭାବନା ବଢ଼ିଲା। ଯେକୌଣସି ସମୟରେ ରାଜ୍ୟ ନିର୍ବାଚନ କମିଶନ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା କରିବାର ସମ୍ଭାବନା ଅଛି। ଏହା ପୂର୍ବରୁ ଆଜି ରାଜ୍ୟ ନିର୍ବାଚନ କମିଶନ ରାଜ୍ୟ ସରକାରଙ୍କ ସହିତ କୋଭିଡ ସ୍ଥିତି ନେଇ ଆଲୋଚନା କରିଛନ୍ତି। ବୈଠକରେ ମୁଖ୍ୟ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ସ୍ୱାସ୍ଥ୍ୟ ସଚିବ ପ୍ରମୁଖ ଉପସ୍ଥିତ ରହିଥିଲେ। ସରକାରଙ୍କ ତଥ୍ୟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ନିର୍ବାଚନ କମିଶନର କହିଛନ୍ତି। 5 ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପାଇଁ ବାଟ ସଫା, ବଢ଼ିଲା ଉତ୍କଣ୍ଠା, ଉଜ୍ଜଳ ହେଲା ଆଶା। ଆଜି ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଏବଂ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ରାଜ୍ୟରେ କୋଭିଡ ସ୍ଥିତି ନେଇ କମିଶନଙ୍କ ଆଗରେ ସରକାରଙ୍କ ପକ୍ଷରୁ ତଥ୍ୟ ରଖାଯାଇଛି। ଟିକାକରଣ ସମ୍ପର୍କରେ ବି ଆଲୋଚନା ହୋଇଛି। ଏପରିକି ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ପଞ୍ଜାବ, ଉତ୍ତରପ୍ରଦେଶଠାରୁ ଅଧିକ ପ୍ରଥମ ଡୋଜ୍ ଟିକାକରଣ ହୋଇଛି ଓଡ଼ିଶାରେ। ତେଣୁ କୋଭିଡ କଟକଣା ଭିତରେ ପଞ୍ଚାୟତ ନିର୍ବାଚନ କରାଯାଇପାରିବ।
ଆଜି State Election Commission, Chief Secretary, Health, CS Health ଆଉ SRC ତିନି ଜଣଙ୍କ ସହିତ ଆଲୋଚନା କରିଥିଲେ ବର୍ତ୍ତମାନର କୋଭିଡ଼ ସ୍ଥିତି ଉପରେ ଏବଂ ବର୍ତ୍ତମାନର ଟେଷ୍ଟିଂ, ଆମର ଏବେ ଯେଉଁ ଆସିଛି ଫ୍ରଣ୍ଟଲାଇନ୍ ୱାର୍କର ଆଉ ହେଲ୍ଥ ୱାର୍କର୍ସ ଯେଉଁମାନଙ୍କର ବୁଷ୍ଟର ଡୋଜ୍ ଦିଆଯିବାର ଅଛି, ତାରି ସମ୍ପର୍କରେ କ'ଣ ପ୍ଲାନିଂ ଅଛି, କେବେ ସୁଦ୍ଧା ଆରମ୍ଭ ହେବ, କେବେ ସରିବ, ଏସବୁ ଓଭରଅଲ୍ ଡିସ୍କସନ୍ ହେଲା, ସିଚୁଏସନ୍ ଆନାଲିସିସ୍ ଆଣ୍ଡ ତାକୁ ରଖି ଦେଖିକି state election commissioner will take whatever appropriate decision.
ନିର୍ବାଚନ ବେଳେ ମତଦାତା, ସୁରକ୍ଷାକର୍ମୀ, ରାଜନୈତିକ ଦଳ, ନିର୍ବାଚନ କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା ହୋଇଛି। ରାଜ୍ୟ ସରକାର ମତାମତ ରଖିଛନ୍ତି, ତାକୁ ଆଧାର କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ନିର୍ବାଚନ କମିଶନର କହିଛନ୍ତି।
ଯେଉଁମାନେ ମତଦାତା ଅଛନ୍ତି, ଯେଉଁ ରାଜନୈତିକ ଦଳ ଅଛନ୍ତି, ଯେଉଁମାନେ କ୍ୟାମ୍ପେନିଂ କରିବେ ଏବଂ ଆମର ଯେଉଁ ଷ୍ଟାଫ୍ ଯେଉଁମାନେ ପାର୍ଟିସିପେଟ୍ କରିବେ, ତାଙ୍କର ସେଫ୍ଟି କେମିତି ଏନସିଓର କରିବା, ସେ ବିଷୟରେ ଆଜି ଆଲୋଚନା କରାଗଲା ଏବଂ ସରକାର ସେମାନଙ୍କର ଇନପୁଟ୍ ବି ଦେଇଛନ୍ତି ଏବଂ ତାକୁ ବେସ୍ କରିକି ରାଜ୍ୟ ନିର୍ବାଚନ କମିଶନ ଆଗାମୀ ପଦକ୍ଷେପ ନେବେ।
ଏ ଭିତରେ ପଞ୍ଚାୟତ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ଚୂଡ଼ାନ୍ତ। ଜିଲ୍ଲା ପରିଷଦ ଆସନ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ବି କମିଶନଙ୍କୁ ଦିଆଯାଇଛି। ଆସନ୍ତା 10 ତାରିଖରେ ରାଜନୈତିକ ଦଳଗୁଡ଼ିକଠାରୁ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ମତାମତ ଲୋଡ଼ିବେ କମିଶନ। ପରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ବୈଠକ ହେବ। ଏହାପରେ ଯେକୌଣସି ସମୟରେ ନିର୍ବାଚନ ତାରିଖ ଘୋଷଣା କରିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି। ରାଜ୍ୟରେ କରୋନାର ଲମ୍ବା ଲମ୍ଫ, ଦିନକରେ 3679 ପଜିଟିଭ। ଖୋର୍ଦ୍ଧାରୁ କେବଳ 1200 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ପଜିଟିଭ ହାର ରହିଛି 5.15%। ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପଜିଟିଭିଟି ରେଟ୍ ଜାତୀୟ ହାରଠାରୁ ବି ଅଧିକ ଅଛି। ବିଶେଷ କରି ସହରାଞ୍ଚଳରେ ସଂକ୍ରମଣ ବ୍ୟାପୁଛି। ଭୁବନେଶ୍ୱରରେ ଆଜି ଆଉ 18ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏପଟେ ଆଉ 14 ଜଣଙ୍କୁ ମିଶାଇ ରାଜ୍ୟରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 75କୁ ବୃଦ୍ଧି ପାଇଛି।
ରାଜ୍ୟରେ ମାଡୁଛି କରୋନା ସଂକ୍ରମଣ, ମାରୁଛି ଲମ୍ବା ଲମ୍ଫ। 4000 ମୁହାଁ ହେଲାଣି ଦୈନିକ କେସ୍। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 3679 ପଜିଟିଭ। ଗତକାଲି ଏ ସଂଖ୍ୟା ଥିଲା 2703। ଖୋର୍ଦ୍ଧାରେ 1000 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 1223 ପଜିଟିଭ ବାହାରିଛନ୍ତି। ସୁନ୍ଦରଗଡ଼ରୁ 582, ସମ୍ବଲପୁରରୁ 372 ଓ କଟକ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ଆଉ 310 ଆକ୍ରାନ୍ତ। ରାଜ୍ୟରେ ପଜିଟିଭିଟି ରେଟ୍ 5.15% ରହିଛି। ଗତକାଲି ସଂକ୍ରମଣ ହାର ଥିଲା 3.91%। ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲାରେ ବଢୁଛି ପଜିଟିଭ ହାର। ଏପରିକି ଜାତୀୟ ହାରଠାରୁ ବି ଏହି ଦୁଇ ଜିଲ୍ଲାରେ ସଂକ୍ରମଣ ହାର ଅଧିକ ରହିଛି। ଦେଶରେ ପଜିଟିଭ ହାର ରହିଛି 9.28%, କିନ୍ତୁ ଖୋର୍ଦ୍ଧାରେ ସଂକ୍ରମଣ ହାର 9.9% ଓ ସୁନ୍ଦରଗଡ଼ରେ ପଜିଟିଭ ହାର ରହିଛି 10.8%। ପଜିଟିଭିଟି ରେଡ୍ ଜୋନ୍କୁ ଯାଇଛି ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲା। ଆକ୍ଟିଭ କେସ୍ ରେଡ୍ ଜୋନ୍ରେ ଖୋର୍ଦ୍ଧା ଥିବାବେଳେ ସୁନ୍ଦରଗଡ଼ ୟେଲୋ ଜୋନ୍ରେ ରହିଛି।
ଆମେ ଆଗରୁ ବି କୋଭିଡ଼ ୱେଭ୍ 1, ୱେଭ୍ 2 ଲଢ଼ାଇରେ ଆମେ କମ୍ପ୍ଲିଟଲି ଗୋଟେ ରେଡିନେସ୍କୁ ଆଣିକି ଜିଲ୍ଲାରେ କେମିତି ଗୋଟେ ପ୍ରିପେୟାର୍ଡ ହସ୍ପିଟାଲାଇଜେସନ୍, ପ୍ରିପେୟାର୍ଡ ଟେଷ୍ଟିଂ ଯେମିତି କରୁଥିଲା, ସେମିତି ହିଁ ଆମେ ଏଇଥର ବି କରିବାକୁ ଆମର ରେଡିନେସ୍ ହେଇଯାଇଛି। ଅକ୍ସିଜେନରେ କେଉଁଠି ବି ଆମର ଅଭାବ ରହୁନି। ଲାଷ୍ଟ ୱେଭ୍ 2ରେ ବି ଆମର ସବୁ ପ୍ରକାର ଅକ୍ସିଜେନର ପ୍ରକ୍ରିୟାରେ ସବୁ ସେଟଅପ୍ ରେଡ଼ି ହେଇଯାଇଛି। ରାଉରକେଲା, ସୁନ୍ଦରଗଡ଼ର ହସ୍ପିଟାଲ୍ସ, ତା ସାଙ୍ଗେ ସାଙ୍ଗେ ବନାଇ, କୋଇଡ଼ା, ହେମଗିରିରେ ବି ଆମେ କୋଭିଡ଼ କେୟାର ସେଣ୍ଟର୍ସ ଆମେ ରେଡ଼ି କରିଛୁ। ତା ସାଙ୍ଗେ ସାଙ୍ଗେ ଆମେ ଭ୍ୟାକ୍ସିନେସନ୍ ବି ଚାଲିଛି। ଏବେ ବି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯାହାର ଏବେ ବି ଯଦି ଫାର୍ଷ୍ଟ ଡୋଜ୍ ନେଇନାହାନ୍ତି ଆପଣଙ୍କର ମଧ୍ୟରେ, ଦୟାକରି ଇମିଡ଼ିଏଟଲି ଫାର୍ଷ୍ଟ ଡୋଜ୍ ଭ୍ୟାକ୍ସିନ୍ ନିଅନ୍ତୁ।
ବିଶେଷ କରି ସହରାଞ୍ଚଳରେ ମାଡୁଛି କରୋନା। ଭୁବନେଶ୍ୱର, କଟକ, ରାଉରକେଲା ଭଳି ମହାନଗର ନିଗମରେ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଗତକାଲି ଭୁବନେଶ୍ୱରରୁ 638 ଓ କଟକ ସହରରୁ ବାହାରିଥିଲେ 157 ପଜିଟିଭ। ସଂକ୍ରମଣ ବଢୁଥିବାରୁ ସେଭଳି ବଢୁଛି କଟକଣା। ଆଜି ରାଜଧାନୀରେ ଆଉ 18ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ଏହାକୁ ମିଶାଇ ଭୁବନେଶ୍ୱରରେ 44ଟି ସ୍ଥାନକୁ କଣ୍ଟେନମେଣ୍ଟ କରାଗଲାଣି। ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟ୍ର ଏକ ହଷ୍ଟେଲକୁ ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଜୋନ୍ କରିଛି ବିଏମ୍ସି। ଏଠାରୁ ଏକାଥରକେ 30ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ବାକି ସବୁ ହଷ୍ଟେଲର ଛାତ୍ରଛାତ୍ରୀଙ୍କର ବିଏମ୍ସି ପକ୍ଷରୁ ଆରଟିପିସିଆର ଟେଷ୍ଟ କରାଯିବ।
ଆଜି ଆମର ସାଉଥ୍ ଇଷ୍ଟ ଜୋନ୍ରେ 11ଟା କଣ୍ଟେନମେଣ୍ଟ ଜୋନ୍ କରାହେଇଛି, ଯଥା ଆମର ଆଚାର୍ଯ୍ୟ ବିହାର, ବରଗଡ଼ ବ୍ରିଡ୍ କଲୋନୀ, ଆମର ୟୁନିଟ୍ 9, ନୂଆଗାଁ ଛକ, ବ୍ରହ୍ମେଶ୍ୱର ପାଟଣା, ଏମିତି ସବୁ ମିଶିକି 11ଟା କଣ୍ଟେନମେଣ୍ଟ ଜୋନ୍ କରାହେଇଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁଠି କଣ୍ଟେନମେଣ୍ଟ କରାହେଉଛି ସେମାନେ ସହଯୋଗ କରନ୍ତୁ ଆଉ ସେମାନେ ଘରୁ ବାହାରନ୍ତୁନି। ଯଦି ତାଙ୍କର କ'ଣ ଦରକାର ପଡ଼ୁଛି, ଆମର RRT team ଯାଉଛନ୍ତି, ଡକ୍ଟରମାନଙ୍କ ସହ କଥା ହୁଅନ୍ତୁ। ଆମେ ଡକ୍ଟରମାନଙ୍କର କଣ୍ଟାକ୍ଟ ନମ୍ବର ବି ଦେଇଛୁ। ଯଦି କ'ଣ ଅସୁବିଧା ହେବ, ଇମିଡ଼ିଏଟଲି ସେମାନଙ୍କୁ ଆମେ ହସ୍ପିଟାଲକୁ ଟ୍ରାନ୍ସଫର କରୁଛୁ।
ଓମିକ୍ରନ୍ ଆସିବା ପରେ ପରେ ଏବେ ଆମର ଫ୍ଲାଇଟ୍ର ଯେଉଁ ଅବସ୍ଥା, ଟ୍ରାଫିକ୍ ଯେଭଳି ଭାବରେ ବଢ଼ୁଥିଲା, ଆମେ 12,000 ଡେଲି ପ୍ୟାସେଞ୍ଜର ଯିବା ଆସିବା କରୁଥିଲେ। ତେଣୁ ଏ ଦୃଷ୍ଟିରେ ରଖି ନିଶ୍ଚିତ ଭାବରେ ଆମକୁ ଅଧିକ ପଦକ୍ଷେପ ନେବାକୁ ପଡ଼ୁଛି। ବାକି ବିଏମ୍ସି ତରଫରୁ ଯେଉଁ RTPCR ଟେଷ୍ଟିଂର ଯେଉଁ ଏବେ ନୂଆ ଅଧ୍ୟାଦେଶ ଆଇନ ଆସିଛି, ସେୟାକୁ ବି ଅନୁପାଳନ ଆମେ କରୁଛୁ। ଏୟାରପୋର୍ଟ ହିସାବରେ ଆମେ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚରକୁ ଯେଉଁ ଫ୍ୟାସିଲିଟେସନ୍ କରିବା କଥା ଆମେ ବିଏମ୍ସି କରୁଛୁ। ତାଙ୍କୁ କେମିତି କ'ଣ କରାଯିବ, ପ୍ୟାସେଞ୍ଜର ମୁଭମେଣ୍ଟକୁ ଷ୍ଟଡି କରାହେଇକି ସେମାନେ ସେ ଟେଷ୍ଟିଂ ଯେମିତି ସୁରୁଖୁରୁରେ କରିପାରିବେ, ଖୁବ୍ କମ୍ ସମୟ ଭିତରେ ସେମାନଙ୍କ ଟେଷ୍ଟିଂ ହୋଇପାରିବ ଏବଂ ସେମାନେ ସୁଚାରୁ ରୂପେ ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରିବେ।
ରାଜ୍ୟରେ ଆଉ 14 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ନୂଆ ଭାରିଏଣ୍ଟ କେସ୍ 75କୁ ବୃଦ୍ଧି ପାଇଛି। ଆଗକୁ ସଂକ୍ରମଣ ବଢ଼ିବା ଆଶଙ୍କା ଥିବାରୁ ପୂର୍ବରୁ ସରକାର ପ୍ରସ୍ତୁତ ରହିଛନ୍ତି। କରୋନା ଚେନ୍ରେ ବ୍ରେକ୍ ଲଗାଇବାକୁ ରାଜ୍ୟବ୍ୟାପୀ କଡ଼ାକଡ଼ି ହେଉଛି ଯାଞ୍ଚ। ମାସ୍କ ଚେକିଂ ସହ ଗହଳି ସ୍ଥାନରେ କଡ଼ାକଡ଼ି ଚେକିଂ କରାଯାଉଛି। ସେହିପରି ଜୋରଦାର ଚାଲିଛି ଟିକାକରଣ ଅଭିଯାନ। ସୁନ୍ଦରଗଡ଼ରୁ ସନ୍ତୋଷ ସାହୁ ଓ ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମିଶନ ଶକ୍ତିରେ ଗୋଷ୍ଠୀ ସହାୟକ କର୍ମଚାରୀଙ୍କ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ସ୍ତରରେ କାମ କରୁଥିବା 50,000 ମିଶନ ଶକ୍ତି ଗୋଷ୍ଠୀ ସହାୟକ କର୍ମଚାରୀଙ୍କୁ ପୋଷାକ ଭତ୍ତା, ସ୍ମାର୍ଟଫୋନ୍ ଏବଂ ଗସ୍ତ ଖର୍ଚ୍ଚ ଦିଆଯିବ। ସମସ୍ତ ଗୋଷ୍ଠୀ ସହାୟକ କର୍ମଚାରୀଙ୍କୁ ବାର୍ଷିକ ପୋଷାକ ଭତ୍ତା ଭାବରେ 1000 ଟଙ୍କା ମିଳିବ। ସମସ୍ତଙ୍କୁ ଯୋଗାଇ ଦିଆଯିବ ପରିଚୟପତ୍ର। ସେମାନଙ୍କ ପସନ୍ଦର ସ୍ମାର୍ଟଫୋନ୍ କିଣିବା ପାଇଁ ଗୋଷ୍ଠୀ ସହାୟକ କର୍ମଚାରୀଙ୍କୁ ଏକକାଳୀନ 5000 ଟଙ୍କା ସହାୟତା ଦେବେ ସରକାର। ସବୁ ସିଆର୍ପି ସିଏମ୍କୁ ପାରିଶ୍ରମିକ ଭାବରେ ମାସିକ 3000 ଟଙ୍କା ପ୍ରଦାନ କରାଯିବ। ସବୁ ସିଆର୍ପି ସିଏମ୍କୁ ଗସ୍ତ ଖର୍ଚ୍ଚ ବାବଦରେ ମାସିକ ପ୍ରଦାନ କରାଯିବ 350 ଟଙ୍କା। ଟେଲିଫୋନ୍ ଭତ୍ତା ବାବଦରେ ସିଆର୍ପି ସିଏମ୍କୁ ମାସିକ 150 ଟଙ୍କା ଦିଆଯିବ, ଯାହାଫଳରେ ଏହା ବୃଦ୍ଧି ପାଇ 250 ଟଙ୍କାରେ ପହଞ୍ଚିବ। ଏହି ପ୍ୟାକେଜକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ଆବଶ୍ୟକ ଆର୍ଥିକ ବ୍ୟବସ୍ଥା କରିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ମିଶନ ଶକ୍ତି ଆନ୍ଦୋଳନକୁ ଆଗକୁ ନେବାରେ ପଞ୍ଚାୟତ ସ୍ତରରେ କାମ କରୁଥିବା ଏହି ଗୋଷ୍ଠୀ ସହାୟକ କର୍ମଚାରୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରୂପାନ୍ତରିତ ଓଡ଼ିଶା ଗଠନ ଦିଗରେ ଅଧିକ ପରିଶ୍ରମ କରିବାକୁ ଏହି ଆର୍ଥିକ ପ୍ୟାକେଜ ସେମାନଙ୍କୁ ଉତ୍ସାହିତ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ସେବାନିବୃତ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ପ୍ରୋତ୍ସାହନ ରାଶି ବୃଦ୍ଧି ହୋଇଛି। ଅଙ୍ଗନବାଡ଼ି କର୍ମୀ ସେବାନିବୃତ୍ତ ବେଳେ 20,000 ଟଙ୍କା ବଦଳରେ ଏକକାଳୀନ ପ୍ରୋତ୍ସାହନ ରାଶି 40,000 ଟଙ୍କା ପାଇବେ। ଏ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିନି ଅଙ୍ଗନବାଡ଼ି କର୍ମୀଙ୍କର ପ୍ରୋତ୍ସାହନ ରାଶି 15,000 ଟଙ୍କାରୁ 30,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଅଙ୍ଗନବାଡ଼ି ସହାୟିକାଙ୍କର ପ୍ରୋତ୍ସାହନ ରାଶିକୁ 10,000 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂତନ ପ୍ରୋତ୍ସାହନ ରାଶି ପିଛିଲା ଭାବରେ 2019 ଜାନୁଆରୀ 1ରୁ ଲାଗୁ କରାଯାଇଛି। ଏହାଦ୍ୱାରା ବର୍ତ୍ତମାନ ସୁଦ୍ଧା ସେବାନିବୃତ୍ତ ହୋଇଥିବା 1991 ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି ଏବଂ ସହାୟିକା ଉପକୃତ ହେବେ। 1,30,000 ଅଙ୍ଗନବାଡ଼ି କର୍ମୀ ଉପକୃତ ହେବେ। ସେଭଳି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କୁ ପ୍ରତିବର୍ଷ ସବେତନ ଚିକିତ୍ସା ଛୁଟି ବା ପେଡ୍ ମେଡିକାଲ ଲିଭ୍ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଗ୍ରାମାଞ୍ଚଳରେ ପିଲାମାନଙ୍କ ସ୍ୱାସ୍ଥ୍ୟ, ପୁଷ୍ଟି ସାଧନ, ଶିକ୍ଷା ତଥା ମହିଳାଙ୍କର ସଚେତନତା କ୍ଷେତ୍ରରେ ଅଙ୍ଗନବାଡ଼ି କର୍ମୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସେମାନଙ୍କର ନିଷ୍ଠାପର କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ସେବାନିବୃତ୍ତ ବେଳେ ପ୍ରୋତ୍ସାହନ ରାଶିର ପରିମାଣ ବୃଦ୍ଧି କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ମା ଶିଶୁଙ୍କ ପାଇଁ ଉତ୍ସର୍ଗୀକୃତ ଭାବରେ 1,30,000 ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି ସହାୟିକାମାନେ କରୋନା ସମୟରେ ଯେଉଁଭଳି ଉତ୍ସର୍ଗୀକୃତ କାମ କଲେ, ତାଙ୍କ ପ୍ରତି ସମ୍ମାନ ଜଣାଇ ଆଜି ତାଙ୍କର ପ୍ରୋତ୍ସାହନ ରାଶି ବୃଦ୍ଧି କରିଛନ୍ତି। ଯେଉଁମାନେ ରିଟାୟାରମେଣ୍ଟ କରୁଛନ୍ତି 20,000 ଟଙ୍କା ପାଉଥିଲେ, ତାଙ୍କୁ 40,000 ଟଙ୍କା କରିଛନ୍ତି। ମିନି ଅଙ୍ଗନବାଡ଼ି 15,000 ପାଉଥିଲେ, 30,000 ଟଙ୍କା କରିଛନ୍ତି। ସହାୟିକା 10,000 ପାଉଥିଲେ, 20,000 ଟଙ୍କା କରିଛନ୍ତି। କରୋନା ସମୟରେ ଯେଉଁମାନେ ଛୁଟି ଫୁଟି ନେଇକି ଚିକିତ୍ସାଧୀନ ଥିଲେ, ତାଙ୍କୁ ମଧ୍ୟ ସହାୟତାର ହାତ ବଢ଼ିଛନ୍ତି। ଗୋଟେ ବଡ଼ ପ୍ରୋତ୍ସାହନ ଆଜି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସୋମବାରଠାରୁ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିବ ପୁରୀ ଶ୍ରୀମନ୍ଦିର। ଚଳିତ ମାସ ପାଇଁ ଆଜି ଶେଷ ଦର୍ଶନ ହୋଇଥିବାରୁ ଅସମ୍ଭବ ଭିଡ଼ ଲାଗିଥିଲା। ସକାଳ 5:30ରୁ ଆରମ୍ଭ ହୋଇଥିଲା ଦର୍ଶନ। ରବିବାର ଶ୍ରୀମନ୍ଦିର ସାନିଟାଇଜ୍ ପାଇଁ ବନ୍ଦ ରହୁଥିବା ବେଳେ ସୋମବାରରୁ ମହାପ୍ରଭୁଙ୍କର ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହିବ।
10 ତାରିଖରୁ ଶ୍ରୀଜୀଉଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ। ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଶ୍ରୀମନ୍ଦିର। କାଲି ରବିବାର ଥିବାରୁ ମନ୍ଦିର ସାନିଟାଇଜ ପାଇଁ ବନ୍ଦ ରହିବ। ଆଜି ଶେଷ ସର୍ବସାଧାରଣ ଦର୍ଶନ ହୋଇଥିବାରୁ ଶ୍ରୀକ୍ଷେତ୍ରରେ ଲାଗିଥିଲା ପ୍ରବଳ ଗହଳି।
ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ ବ୍ୟାରିକେଡ୍ ଦେଇ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିଥିଲେ। ପ୍ରଭୁଙ୍କୁ ଦର୍ଶନ କରି ବେଶ୍ ଆତ୍ମସନ୍ତୋଷ ଲାଭ କରିବା ସହ କରୋନା ମହାମାରୀ ଦୂର ପାଇଁ ପ୍ରାର୍ଥନା କରିଛନ୍ତି। ମନ୍ଦିର ବନ୍ଦ ସମୟରେ ସହରବାସୀ ତଥା ଶ୍ରଦ୍ଧାଳୁ କେବଳ ପତିତପାବନଙ୍କୁ ଦର୍ଶନ କରିପାରିବେ। ମହାପ୍ରସାଦ ପାଇଁ ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଟୋକନ ବ୍ୟବସ୍ଥା କରାଯିବ।
ନିଷ୍ପତ୍ତିଟା ଭଲ ହେଇଛି, କାରଣ ଯେତେ ଲୋକ ବଢ଼ୁଛନ୍ତି, ବହୁତ ଭଲ ବଢ଼ୁଛନ୍ତି, ଏଇଟା କରିବା ଦ୍ୱାରା ଓମିକ୍ରନ୍ ବଢ଼ୁଛି, ତ ବନ୍ଦ କରିବା ଦରକାର। ନିଷ୍ପତ୍ତି ଠିକ୍ ଅଛି।
ଏଇ କରୋନା କଟକଣା ଯୋଗୁଁ ଆମେ କେତେ ଦିନ ଦର୍ଶନ କରିପାରୁନୁ। ଯେବେ ଖୋଲିଲା ଥରେ ଦର୍ଶନ କଲି, ତା ଭିତରେ ଆଉ କିଛି ଦର୍ଶନ ହେଇପାରିଲାନି। ଆଜି ପୁଣି ଲାଷ୍ଟ ଦର୍ଶନ, ଆଜି ଟିକେ ଭକ୍ତଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରି ଟିକେ ଖୁସି ପ୍ରାପ୍ତ ହେବା। ଆମେ ଆଉ କ'ଣ କରିବା, ଆଗକୁ ତ ପୁଣି ମହାମାରୀ ଆଜ୍ଞା।
ପୁରୀ ସହରରେ କୋଭିଡ ସଂକ୍ରମଣ ବୃଦ୍ଧି ସହ ଶ୍ରୀମନ୍ଦିରର ସେବାୟତ ଓ କିଛି ପ୍ରଶାସନ କର୍ମଚାରୀମାନେ କୋଭିଡ ଚିହ୍ନଟ ହୋଇଛନ୍ତି। ମହାପ୍ରଭୁଙ୍କ ନୀତିକାନ୍ତି ଯେଭଳି ପ୍ରଭାବିତ ନ ହେବ, ସେନେଇ ଶ୍ରୀମନ୍ଦିର ବନ୍ଦ ରଖିବାକୁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ଜାନୁଆରୀ 31 ପରେ ପରିସ୍ଥିତିକୁ ନେଇ ବୈଠକ କରାଯାଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ଯେହେତୁ ଏଇ ଭାଇରସ ବହୁତ ହାଇଲି ଟ୍ରାନ୍ସମିସିବଲ୍ ଭାଇରସ ଅଛି और ୟାର ରେଟ୍ ଅଫ୍ ସ୍ପ୍ରେଡ୍ ବହୁତ ଅଧିକା ରହୁଛି, ତ ଆମକୁ ଡେଫିନେଟଲି ଆମର ସେବାୟତ ମାନଙ୍କର ସେଫ୍ଟି ପାଇଁ, ଆମର ମହାପ୍ରଭୁଙ୍କର ନୀତିକାନ୍ତିର ରେଗୁଲାରିଟି ଇନସିଓର କରିବା ପାଇଁ और ପୁରୀ ଟାଉନର ଲୋକଙ୍କର ସେଫ୍ଟି ଇନସିଓର କରିବା ପାଇଁ ଏ ଡିସିଜନ ନିଆଗଲା କି ଆସନ୍ତା ମଣ୍ଡେଠୁ 31 ଜାନୁଆରୀ ପର୍ଯ୍ୟନ୍ତ ମନ୍ଦିର ଦର୍ଶନ ପାଇଁ ବନ୍ଦ ରହିବ।
କୋଭିଡ ସଂକ୍ରମଣ ବଢୁଥିବାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରଖିବାକୁ ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କୋଭିଡ ସଂକ୍ରମଣ ବେଲଗାମ ହେବା ପରେ ମହାରାଷ୍ଟ୍ର ସରକାରଙ୍କ ନୂଆ କଟକଣା। ଫେବୃଆରୀ 15 ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ଉଦ୍ଧବ ସରକାର ନିଷ୍ପତ୍ତି ନେଇଛନ୍ତି। ନୂଆ ଗାଇଡଲାଇନରେ କୌଣସି ପ୍ରକାର ଗହଳିକୁ ବାରଣ କରାଯାଇଛି। Salon, sports complex, swimming pool, gym, ସ୍ପାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଟିକାକରଣ ହୋଇଥିବା ନାଗରିକ ସାଧାରଣ ପରିବହନ ବ୍ୟବସ୍ଥାରେ ଯାତାୟାତ କରିପାରିବେ। 50% କ୍ଷମତାରେ ଚାଲିବ ସିନେମା ହଲ୍, କିନ୍ତୁ ରାତି 10ଟାରୁ ସକାଳ 8ଟା ଯାଏ ବନ୍ଦ ରହିବ ମହଲ। ସପିଂ ମଲ୍, ମାର୍କେଟ କମ୍ପ୍ଲେକ୍ସ ମଧ୍ୟ 50% କ୍ଷମତାରେ ଚାଲିବ। ଆଜି ମହାରାଷ୍ଟ୍ରରେ 41,434 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 13 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ରାଜ୍ୟରେ ଓମିକ୍ରନ୍ କେସ୍ 1009କୁ ବୃଦ୍ଧି ପାଇଛି। ଭଦ୍ରକ ବାସୁଦେବପୁର ବାଲିମୁଣ୍ଡାଠାରେ ଏୟାରପୋର୍ଟ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ବେଳେ ସ୍ଥାନୀୟ ବାସୀ ଏବଂ ପ୍ରଶାସନ ମୁହାଁମୁହିଁ। ଏୟାରପୋର୍ଟ କାର୍ଯ୍ୟ ଆରମ୍ଭ ବେଳେ ଏହାକୁ ବିରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। କମ୍ପାନୀ ପକ୍ଷରୁ ବାଲିମୁଣ୍ଡା ଆଇବି ନିକଟରୁ ପ୍ରଥମେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉଥିବା ବେଳେ ଗ୍ରାମବାସୀ ବିରୋଧ କରିବା ସହିତ କୌଣସି କାର୍ଯ୍ୟ କରାଇଦେବୁ ନାହିଁ ବୋଲି ଜିଦ୍ ଧରି ବସିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଉପଜିଲ୍ଲାପାଳ, ଏସ୍ଡିପିଓ ଚାନ୍ଦବାଲି ଏବଂ ବାସୁଦେବପୁର ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ବି କୌଣସି ସୁଫଳ ମିଳିନଥିଲା। ଆସନ୍ତା 10 ତାରିଖରେ ଆଲୋଚନା ନେଇ ଜିଲ୍ଲାପାଳଙ୍କ ସୂଚନା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଚାହୁଁଛୁ ଯେଉଁମାନଙ୍କର ଭିଟାମାଟି ଯାଉଛି ସେମାନଙ୍କୁ ଜାଗା ଦିଆଯାଉ, ସେମାନଙ୍କୁ ରହିବାର ବ୍ୟବସ୍ଥା କରୁ। ଯେମିତି ସମାଜରେ ମଣିଷ ବଞ୍ଚୁଛି ସେମିତି ସୁସ୍ଥ ଭାବେ ସେମାନେ ବଞ୍ଚନ୍ତୁ। ପ୍ରଥମେ ବଞ୍ଚିବାର ତାଙ୍କୁ ଅଧିକାର ଦିଆଯାଉ। ଆଜ୍ଞା, ଯାହା ଗ୍ରାମବାସୀ ମାନେ ତାଙ୍କର ଦାବି ରଖୁଛନ୍ତି, ପ୍ରଶାସନ ତାକୁ ମାନିବାକୁ ପ୍ରସ୍ତୁତ ନୁହେଁ।
ଏୟାରପୋର୍ଟ ପାଇଁ ଆମେ ବିରୋଧ କରୁନୁ, ପ୍ରଜାଙ୍କ ଦାବି ପାଇଁ ଆମେ ବିରୋଧ କରୁଛୁ। ଏୟାରପୋର୍ଟ ପାଇଁ ଆମେ ସ୍ୱାଗତ କରୁଛୁ, ଏୟାରପୋର୍ଟ ହଉ, କିନ୍ତୁ ଆମ ପ୍ରଜାର ଦାବି ନ ଦେବା ଯାଏ ଆମେ କୌଣସି ପ୍ରକାର ଆମେ ଛାଡ଼ିବୁନି କି ଆମେ ହଟିବୁନି।
ସୋମବାର ଦିନ 11:30 ବେଳେ ଏମାନଙ୍କର ଯିବେ, ଗୋଟେ 5 ଜଣିଆ କି ମ୍ୟାକ୍ସିମମ୍ 10 ଜଣିଆ ଗୋଟେ କମିଟି ଯିବେ। ସେଠି ଡିସାଇଡ଼୍ ହେବ ତାଙ୍କର କ'ଣ ବେନିଫିଟ୍ ଅଛି ନ ଅଛି, ସେଇଟା ତାଙ୍କୁ ବୁଝେଇ ଦିଆଯିବ। ଅନ୍ୟ ନହେଲେ ସେମିତି କିଛି ନାହିଁ।
କିଏ କିଏ ଉପସ୍ଥିତ ରହିବେ ସାର୍?
ନାଇଁ, ସେଠି ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଡିସାଇଡ଼୍ କରିବ କିଏ କିଏ ରହିବେ, କିନ୍ତୁ ଟପ୍ ଲେଭେଲ୍ ଅଫିସିଆଲ ସମସ୍ତେ ରହିବେ, ଡିସାଇଡ଼୍ ହେବ।
କଳିଙ୍ଗ@୯କୁ ଏଇଠି ରଖିବା। ନମସ୍କାର।